ଜାଲ ସାର୍ଟିଫିକେଟ୍ ଚେର କେଉଁ ଯାଏ ଲମ୍ବିଛି ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଜି ଆଉ 4 ଜଣଙ୍କୁ ଉଠାଇ ନେଇ ଜେରା ଚାଲିଛି। ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ରାଜ୍ୟରେ କେତେ ଶିକ୍ଷକ ଚାକିରି ହାତେଇଛନ୍ତି ସେ ନେଇ ତଥ୍ୟ ଦେବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ନିର୍ଦ୍ଦେଶକ। ସେପଟେ ସମ୍ବଲପୁର ଜାଲ ସାର୍ଟିଫିକେଟ୍ ମାମଲାରେ 6 ଜଣଙ୍କ ମଧ୍ୟରୁ 3 ଜଣଙ୍କ ସାର୍ଟିଫିକେଟ୍ ଲିଙ୍କ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ରାକେଟ୍ ସହ ରହିଥିବା ଜଣାପଡ଼ିଛି। ଆଉ ଏପଟେ ସେମାନଙ୍କ ଇଂରାଜୀ ଦରଖାସ୍ତ ଲେଖା ଶୈଳୀ ଭାଇରାଲ ହେବାରେ ଲାଗିଛି।
ଜାଲ ସାର୍ଟିଫିକେଟରେ ଶିକ୍ଷକ ଚାକିରି ପାଇଥିବା ଶିକ୍ଷକଙ୍କ ମଧ୍ୟରେ ଛନକା। କେବଳ ଡାକ ବିଭାଗ ନୁହେଁ, ଶିକ୍ଷା ବିଭାଗରେ ଏଭଳି କେତେ ଜାଲ ସାର୍ଟିଫିକେଟଧାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଲାଗି ଆରମ୍ଭ ହୋଇଛି ଧରପଗଡ଼। ଜାଲି ସାର୍ଟିଫିକେଟଧାରୀ ଶିକ୍ଷକଙ୍କୁ ଚିହ୍ନଟ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜାଗାରେ ଯାଞ୍ଚ ଚାଲିଛି ଏବଂ ପାଖାପାଖି 300 ଜାଲ ସାର୍ଟିଫିକେଟ ମିଳିଥିବା ସୂଚନା ମିଳିଲାଣି। ଏହି ଜାଲିଆଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କେତେ ମାମଲା ରୁଜୁ ହୋଇଛି, ତାର ରିପୋର୍ଟ ଡିଇଓ ଓ ବିଇଓଙ୍କୁ ମଗାଯାଇଛି। 2 ଦିନ ମଧ୍ୟରେ ରିପୋର୍ଟ ଆସିଯିବ। ସରକାରଙ୍କ ପକ୍ଷରୁ ସମସ୍ତ ଡିଇଓ ଏବଂ ବିଇଓ ଏସ୍ଓପି ଆଧାରରେ ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ।
କିଛି ଶିକ୍ଷକ ନାଁରେ ଆଲିଗେସନ୍ ଆସୁଥିଲା ଯେ ସେମାନେ ନକଲି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଇଭିନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଫର୍ଜରୀ କରିଛନ୍ତି ବୋଲି। ଆମେ ସେଇଟା ସବୁ ଆଇଡେଣ୍ଟିଫାଇ କରିଥିଲୁ। ଅଲମୋଷ୍ଟ 300 ଟିଚର୍ସ ସେମିତି ଆମର ହେଇଥିଲା। ଇନ୍ the mean time ବହୁତ ପ୍ରାୟ ସମସ୍ତଙ୍କ ବିରୁଦ୍ଧରେ ଆମେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରୁଛୁ, ଏଫଆଇଆର୍ ମଧ୍ୟ ଲଞ୍ଚ କରୁଛୁ।
ସେପଟେ ସମ୍ବଲପୁର ଡାକ ବିଭାଗ ନକଲି ସାର୍ଟିଫିକେଟ ମାମଲାରେ 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ସାର୍ଟିଫିକେଟ ଲିଙ୍କ ବଲାଙ୍ଗୀର ଜାଲ ସାର୍ଟିଫିକେଟ ଲିଙ୍କ ସହିତ ରହିଛି। ବଲାଙ୍ଗୀର ଜାଲ ସାର୍ଟିଫିକେଟର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର କମ୍ପ୍ୟୁଟରରୁ ଏହି ପ୍ରମାଣ ମିଳିଛି। ଏବେ ଦେଖନ୍ତୁ ଏହି ସାର୍ଟିଫିକେଟକୁ। ଏ ହେଉଛି ଜ୍ୟୋତିକାନ୍ତ ମହାନ୍ତିଙ୍କର ସାର୍ଟିଫିକେଟ। ଉତ୍ତରପ୍ରଦେଶ ବୋର୍ଡରୁ ମାଟ୍ରିକରେ ଇଂରାଜୀରେ ରଖିଛନ୍ତି 94। ହେଲେ ଇଂରାଜୀରେ ଏମିତି ଦରଖାସ୍ତ ଲେଖିଛନ୍ତି ଯେ ଯେଉଁଥିରେ ସେ ମାଟ୍ରିକ କ'ଣ ସପ୍ତମ ଶ୍ରେଣୀ ବି ପାସ୍ କରିଥିବା ମୁସ୍କିଲ ହେବ ବୋଲି ଅନୁମାନ କରାଯାଉଛି। ଇଂରାଜୀରେ ମାତ୍ରାଧିକ ନମ୍ବର ରଖିଥିବା ଏହି 6 ଜଣଙ୍କୁ ଇଂରାଜୀରେ ଦରଖାସ୍ତ ଲେଖାଇଥିଲେ କର୍ତ୍ତୃପକ୍ଷ। ତେବେ ଦରଖାସ୍ତର ବ୍ୟାକରଣଗତ ଓ ଅନ୍ୟ ତ୍ରୁଟି ଏତେ ସାଂଘାତିକ ଭାବରେ ଥିଲା ଯେ କର୍ତ୍ତୃପକ୍ଷ ସେହି 6 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଥିଲେ। ଏହି ଦରଖାସ୍ତ ଭାଇରାଲ ହେବାରେ ଲାଗିଛି। ସନ୍ଦେହ ବଢ଼ୁଥିବା ସବୁ ସାର୍ଟିଫିକେଟ ଗୁଡ଼ିକର ଯାଞ୍ଚ କରାଯିବ ବୋଲି ପୋଲିସ କହିଛି।
ଓଡ଼ିଆରେ 90 ଶତକଡ଼ାରୁ ଅଧିକ ରଖିଛନ୍ତି। ତାପରେ ଏମାନେ ସନ୍ଦେହ ହେଲା। ତାପରେ ଏମାନେ ଇଂରାଜୀରେ ଭଲରେ ଲେଖିପାରୁନାହାନ୍ତି, ୱାର୍ଡ଼ ଗୁଡ଼ାକ ଲେଖିପାରୁନାହାନ୍ତି, ନିଜ ନାଁ ମଧ୍ୟ ଲେଖିପାରୁନାହାନ୍ତି, କହିପାରୁନାହାନ୍ତି। ତେଣୁ ପୁରାପୁରି ସନ୍ଦେହଜାତ ହେଲା ଯେ ଏମାନେ ଜାଲିଆତି ସାର୍ଟିଫିକେଟ୍ ଆଣିକିରି ଚାକିରି ହାତେଇବା ପାଇଁ ଚାହୁଁଛନ୍ତି।
ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚ ପୁଣି 4 ଜଣଙ୍କୁ ଉଠାଇ ନେଇ ତଦନ୍ତ କରୁଛି। ଗତକାଲି ମଧ୍ୟ 3 ଜଣଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଏହି 7 ଜଣଙ୍କ ମଧ୍ୟରେ କିଛି ସରକାରୀ ବାବୁ ଥିବା ଜଣାପଡ଼ିଛି। ସେପଟେ ମନୋଜ ମିଶ୍ରଙ୍କ ଜାଲ ସାର୍ଟିଫିକେଟ କାରଖାନାରୁ ଜବତ ହୋଇଥିବା laptop, computer, mobile, pen drive ଓ ହାର୍ଡ ଡିସ୍କକୁ ଜବତ ତଥ୍ୟ ସଂଗ୍ରହ ପରେ ଅଧିକ ପରୀକ୍ଷା ପାଇଁ ରସୁଲଗଡ଼ ଫରେନ୍ସିକ୍ ଲ୍ୟାବକୁ ପଠାଇଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ ନୂତନ ମିଶ୍ର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।